ତ ମୁଁ ଆଜି ଆମ ବିଲ ଆଡ଼େ ବୁଲିବାକୁ ଯାଇଥିଲି ଆଉ ପତିବାବୁଙ୍କ ସାଙ୍ଗରେ। ପତିବାବୁ କିଛି ବିଲରେ ମଞ୍ଜି ପୋତିଥିଲେ, ତ ପାଣି ଆବଶ୍ୟକ ହେଉଥିଲା। ତ ବର୍ଷାକୁ ଚାହିଁ ଚାହିଁ ବର୍ଷା ବି ଟିକେ ହେଲାନି, ସେଥିଲାଗି ଆମେ ପାଣି ବୋହିକିରି ସେଥିରେ ଢାଳୁଥିଲୁ। ତ ଏଇଠି ପତିବାବୁ ଘାସ ବିଲରେ ପାଣି ଦେଉଥିଲେ ଆଉ ସେଠି ବାଲ୍ଟିରେ ବୋହିକି ଅଳ୍ପ ଅଳ୍ପ ମଞ୍ଜିରେ ପାଣି ଦେଉଥିଲେ। ତ ଏଠି ଦେଖିଲା ବେଳକୁ ଏ କାଲୁ କ'ଣ କରିଛି ନା, ଏଇଠି ଚାହିଁକି ରହିଛି। ଏଠି ଘାସ କଟା ହେଇକି ଥୁଆ ହେଇଛି, ତ ଚାହିଁଥିଲା। ସେଥିଲାଗି ମୁଁ ତା ଦେହରୁ ଏତିକି ଦୁଇଟା ଘାସ ନେଇକିରି ତାକୁ ଦବାକୁ ଯାଇଥିଲି। ତ ମୁଁ ଦବା ମାନେ ଭିତରେ ତାର ଏତେ ଡେରି ହେଇଗଲା ଯେ ଦେଖନ୍ତୁ, ସେ କେମିତି କଣ୍ଟା ତାର ଭିତରେ ମୁଣ୍ଡ ଗଳେଇକି ଆସିବ ବୋଲି ଚେଷ୍ଟା କରୁଛି। ତ କଣ୍ଟା ଫଣ୍ଟା କାଳେ ଫୁଟିଯିବ, ସେଥିଲାଗି ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇକି ଘାସ ଗୁଡ଼ାକ ଦେଇଦେଲି। ଯେମିତି ସେ ପୁରା ମନ ଖୁସିରେ ପୁରା ଖାଇଲା। ତ ସେ ତାପରେ ମୁଁ କିଛି ପାଣି ଗଲି ବୋହିକି ଆଣିବା ପାଇଁକି। ତ ଏକୁଟିଆ ସେ ବୋହୁଥିଲେ, ମୁଁ ବି ତାଙ୍କ ସାଙ୍ଗରେ ପାଣି ବୋହିକିରି ଗଛରେ ଦେବାକୁ ଯାଉଥିଲି। ତ ଆମର ସେଠି ସିଆର କଟା ହେଇଥିଲା, ସବୁ ଯାକ ମଞ୍ଜି ପୋତା ହେଇଥିଲା। ଆଉ ଯଦି ବର୍ଷା ନହେଲା, ଆଉ ଅପେକ୍ଷା କରି କରି ଆଉ କ'ଣ କରିବାକୁ ପଡ଼ିବ? ତ ସେଥିଲାଗି ପାଣି ଆମେ ଦୁଇ ଜଣ ଯାକ ବୋହିକି ନେଇକି ଢାଳୁଥିଲୁ। ତ ପାଣି ଟିକେ ଟିକେ ବୋହିକି ଢାଳିଦେଲେ ଆଉ ଗଜା ବି ଶୀଘ୍ର ବାହାରିଯିବ। ତ ଏଇ ଯେଉଁ ପାଣି ମୁଁ ବୋହିକି ଦେବା ଭିତରେ ମୋର ନା ସେ କାଦୁଅ ଭିତରେ ଚପଲ ବି ପୋତି ହେଇଗଲା। ତ କିଛି ସମୟ ପରେ ଚପଲ ଯେମିତି ଭାସିଲା, ତ ମୁଁ ଦେଖିଲା ବେଳକୁ ଏଇଠି ପଡ଼ିଛି। ତ ମୁଁ ପିନ୍ଧିକିରି ଚପଲଟାକୁ ମୋର ଆସିଲି ଆଉ ପାଣି ବି ଦିଆ ସରିଗଲା ଆଉ ଆମର ବି ସନ୍ଧ୍ୟା ହେଇଗଲାଣି। ତ ଘରକୁ ଯିବା ଟାଇମ୍ ବି ହେଇଗଲା ଆଉ ଆମର ବି ବୁଲା ସରିଗଲା। ତ ଆମେ ସେଥିପାଇଁକି ଘରକୁ ଫେରିଲୁ ଆଉ।